କ୍ଷୁଦ୍ରଗଳ୍ପ ମାନସିକ। ଯୁବକଟିଏ ପ୍ରତିଦିନ ସକାଳ 8ଟା ସମୟରେ ଏଇ ମନ୍ଦିର ପାଖକୁ ଆସେ। ହାତରେ ମୋଟା ଫାଇଲଟିଏ ଧରିଥାଏ। ମନ୍ଦିରର ଦେବତାଙ୍କୁ ପ୍ରଣାମ ଜଣାଇ ସାରି ସହର ଆଡ଼କୁ ଯାଉଥିବା ବସ୍ରେ ସେଇଠୁ ଉଠେ। ମନ୍ଦିରରେ ସମସ୍ତେ ନାଟ ମନ୍ଦିରର ଗୋଟେ ଖୁଣ୍ଟକୁ ଧରି ନମସ୍କାର କରନ୍ତି। ସେଇ ଖୁଣ୍ଟ ମୂଳରେ ପଇସା ପକାଇବା ପାଇଁ ବଡ଼ ପିତ୍ତଳ ଥାଳିଟିଏ ଥାଏ। ଯିଏ ବି ନମସ୍କାର କରୁ, ଅଭ୍ୟାସବଶତଃ ପୂଜାରୀଟି ସେଠି ଆସି ପହଞ୍ଚିଯାଏ। ଭକ୍ତଟି ପ୍ରଣାମ ଜଣାଇ ସାରିବା ମାତ୍ରେ ତା ମୁଣ୍ଡରେ ଚନ୍ଦନ ଟିପାଟିଏ ଲଗେଇଦିଏ ଏବଂ ସଙ୍ଗେ ସଙ୍ଗେ ମନ୍ଦିର ଭିତରକୁ ଫେରିଯାଏ। ଠିକ୍ ସେତିକି ବେଳେ ଥାଳିରେ ପଇସା ପଡ଼େ, ଶବ୍ଦ ହୁଏ। ସେଇଥିରୁ ପୂଜାରୀ ଜାଣିପାରେ କିଏ ପଇସା ପକାଇଲା ଓ କିଏ ନ ପକାଇଲା। ସବୁଦିନ ଯୁବକଟି ପ୍ରଣାମ ଜଣାଇ ସାରିବା ପରେ ପୂଜାରୀ ଆସି ତା ମୁଣ୍ଡରେ ଚନ୍ଦନ ଟିପାଟିଏ ଲଗାଇଦିଏ। ମନ୍ଦିର ଭିତରକୁ ଫେରିଗଲା ବେଳେ ଥାଳିରେ ପଇସା ପଡ଼ିବା ଶବ୍ଦକୁ କାନ ଡେରେ। କିନ୍ତୁ ଯୁବକଟି କେବେ ପଇସା ପକାଏ ନାହିଁ। ଦିନେ ଯୁବକଟି ମନ୍ଦିରରେ ପହଞ୍ଚିଲା। ଖୁଣ୍ଟ ପାଖକୁ ଯାଇ ପ୍ରଣାମ ଜଣାଇଲା। ସେଦିନ ହାତରେ ଫାଇଲଟି ନଥାଏ। ପୂଜାରୀ ଆସି ତା ମୁଣ୍ଡରେ ଚନ୍ଦନ ଲଗାଇ ଫେରିଗଲା ଓ ମନ୍ଦିର ଭିତରୁ ବାହାରକୁ ଚାହିଁବାରୁ ଦେଖିଲା ଯେ ଯୁବକଟି ସେଇଠି ଠିଆ ହେଇଛି। ତେଣୁ ପୂଜାରୀ ଯୁବକ ପାଖକୁ ଫେରି ଆସି ପଚାରିଲା, ମୋ ସହିତ ଆପଣଙ୍କର କିଛି କାମ ଥିଲା କି? ଯୁବକଟି କହିଲା, ନା। ପୂଜାରୀ ଆଗରୁ ଯୁବକଟି ବିଷୟରେ ଜାଣିବାକୁ ଆଗ୍ରହୀ ଥିଲା। ଏବେ ସୁଯୋଗ ମିଳିଯିବାରୁ ପଚାରିଲା, ତୁମେ ତ ପ୍ରତିଦିନ ଫାଇଲଟିଏ ଧରି ତରବର ହୋଇ କୁଆଡ଼େ ଯାଅ, ଆଜି କାହିଁକି ହାତରେ ଫାଇଲ ନାହିଁ, ଉଦାସ ହେଇ ଠିଆ ହେଇଛ? ଯୁବକଟି କହିଲା, ମୁଁ ପ୍ରତିଦିନ ଚାକିରି ଖୋଜିବାକୁ ଯାଏ, ଇଣ୍ଟରଭ୍ୟୁ ଦେବାକୁ ଯାଏ। ଆସନ୍ତା କାଲିଠାରୁ ଆଉ କୁଆଡ଼େ ଯିବାକୁ ପଡ଼ିବ ନାହିଁ, କାରଣ ମୋ ଚାକିରି ବୟସର ଆଜି ଶେଷ ଦିନ, ଆଶା ଆକାଂକ୍ଷାର ଶେଷ ଦିନ। ଆସନ୍ତା କାଲିଠାରୁ ସରକାରୀ ଚାକିରି ପାଇଁ ଆଶା କରିବା ବୃଥା। ଆଜି ରାତିଠାରୁ ସେହିସବୁ କଳ୍ପନା ଓ ସ୍ୱପ୍ନକୁ ମନରୁ ଓହ୍ଲେଇ ପକାଇବାକୁ ହେବ। ତେଣୁ ଆଜି ଦିନଟି ହିଁ ମୋ ପାଇଁ ଖୁବ୍ ମୂଲ୍ୟବାନ। ଏଇ ଦିନଟିକୁ କିପରି ବିତାଇବି, କିପରି ଉପଭୋଗ କରିବି, ସେଇ କଥା ଚିନ୍ତା କରୁଛି। ଯୁବକଟି ଥାଳିରେ ଆଦୌ ପଇସା ପକାଉନଥିବାରୁ ପୂଜାରୀ ତାକୁ ନାସ୍ତିକଟିଏ ବୋଲି ମନେ କରୁଥିଲା। ସେଇ ନାସ୍ତିକଟି ଏବେ ଅସହାୟ ଓ ଦୁର୍ବଳ ହୋଇଯାଇଛି। ତେଣୁ ଏଭଳି ସମୟରେ ଭଗବାନଙ୍କ ବିଷୟରେ ଦ୍ୱିପଦ କହିଲେ ହୁଏତ ଯୁବକଟି ବଦଳି ଯାଇପାରେ, ଆସ୍ତିକ ହୋଇଯାଇପାରେ ଓ ଥାଳିରେ ପଇସା ପକାଇପାରେ। ସେଥିପାଇଁ ପୂଜାରୀଟି କହିଲା, ବାବା ଧୈର୍ଯ୍ୟ ଧର, ଈଶ୍ୱରଙ୍କ ଦରବାର ଇଏ, ମନ କଥା ଜଣାଅ, ମାନସିକ କର, ନିଶ୍ଚୟ ଫଳ ପାଇବ। ଫଳ ପାଇଲେ ମାନସିକ ପୂର୍ଣ୍ଣ କରିବ। ଯୁବକଟି କହିଲା, ମୁଁ ମାନସିକ କଲି, ଆପଣଙ୍କ ଭଗବାନଙ୍କୁ ମୋ ମନ କଥା ଜଣାଇ ଦିଅନ୍ତୁ। ମୋତେ ରୋଜଗାରର ଫନ୍ଦିଟିଏ ମିଳିଗଲେ ମୁଁ ଟଙ୍କାକର ଭୋଗ ଲଗାଇବି। ପୂଜାରୀ ହସି ଦେଇ କହିଲେ, ବାବା, ଲୋକ ଯିବା ଆସିବା ବେଳେ 5 ଟଙ୍କା ପକାଇ ଦେଇ ଯାଉଛନ୍ତି, ତମେ ଏତେ ବଡ଼ ମାନସିକ କରୁଛ, ତା ବଦଳରେ ଦେବ ମାତ୍ର ଟଙ୍କାଟିଏ, ଟଙ୍କାକର ଭୋଗ। ତାହେଲେ କ'ଣ ମାନସିକର ଗୁରୁତ୍ୱ ଦେଖି ପୂଜାର ଆୟୋଜନ କରିବାକୁ ହେବ ନା କ'ଣ? ଛୋଟ ମାନସିକର ଛୋଟ ପୂଜା, ବଡ଼ ମାନସିକର ବଡ଼ ପୂଜା, ଯୁବକଟି କହିଲା। ପୂଜାରୀ କହିଲେ, ଶୁଭଯାତ୍ରାରେ ବାହାରିବା ବେଳେ ଲୋକେ 5 ଟଙ୍କା ନହେଲେ ନଡ଼ିଆଟିଏ ଦେଉଛନ୍ତି। ପରୀକ୍ଷା କିମ୍ବା ଇଣ୍ଟରଭ୍ୟୁରେ ପାସ୍ କରିବା ପାଇଁ ବଡ଼ ସିଂହାର ନଚେତ୍ ବୋଦାବଳି ମାନସିକ କରୁଛନ୍ତି। କଳକାରଖାନା କରିବା ଲୋକ ମନ୍ଦିର ନିର୍ମାଣ ପାଇଁ ମାନସିକ କରୁଛନ୍ତି। ତୁମେ ସେଇଭଳି କିଛି ମାନସିକ କର। ଆମ ଠାକୁର ଭାରି ପ୍ରତ୍ୟକ୍ଷ, ଡାକିଲେ ଓ କରିବେ। ଯୁବକଟି କହିଲା, ଭଗବାନ ଯଦି ଏତେ ମାନସିକ ପୂରଣ କରୁଛନ୍ତି, ତେବେ ମୁଁ କାହିଁକି ବଡ଼ ଆଶା ନ କରିବି? ମାନସିକ ପୂରଣ ହେଲା ପରେ ପୂଜା ଦେବା କଥା, ମୁଁ ବି ଦେବି। ମନେ ମନେ ଏଇ କଥା ଚିନ୍ତା କରି ଯୁବକଟି କହିଲା, ଭଗବାନ ବଡ଼ ସିଂହାର ଓ ବଳି ବଦଳରେ ଚାକିରି ଦେଉଛନ୍ତି, ମନ୍ଦିର ବଦଳରେ କଳକାରଖାନା ଦେଉଛନ୍ତି, ତେବେ ଭଗବାନଙ୍କ ପାଖରେ କି ପ୍ରକାରର ମାନସିକ କଲେ ମୋତେ ଗୋଟେ ଯାତ୍ରୀବାହୀ ଉଡ଼ାଜାହାଜ ମିଳିବ, ଯେଉଁଟା ଦିଲ୍ଲୀରୁ ନ୍ୟୁୟର୍କ ଚାଲିପାରିବ? ଅଥବା ଭଗବାନ କି ଜିନିଷ ବଦଳରେ ମୋତେ ମୋ ଦେଶର ପ୍ରଧାନମନ୍ତ୍ରୀ କରିଦେଇପାରିବେ, ଆପଣ କହିପାରିବେ କି? ପୂଜାରୀଟି ଏପରି କଳ୍ପନା ବହିର୍ଭୂତ କଥା ଶୁଣିବ ବୋଲି ଆଶା କରିନଥିଲା। ତେଣୁ କହିଲା, ବାବା, ତୁମେ ଅସମ୍ଭବ କଥା କହିଲେ କେମିତି ହେବ? ଯେଉଁଟି ତୁମ ପକ୍ଷେ ସମ୍ଭବ ସେଇ କଥା କୁହ। ଏସବୁ କଥା ମୋ ପାଇଁ ସମ୍ଭବ ହୋଇନପାରେ, କିନ୍ତୁ ଭଗବାନଙ୍କ ପାଖରେ କ'ଣ ଏସବୁ ଅସମ୍ଭବ? ସେ ସର୍ବଶକ୍ତିମାନ, ସର୍ବବ୍ୟାପୀ ଆଉ ସବୁକିଛିର ସ୍ରଷ୍ଟା, ସବୁକିଛିର ନିୟନ୍ତ୍ରଣକର୍ତ୍ତା ଓ ବିଲୟକର୍ତ୍ତା ହେଲେ ସେଇ ଈଶ୍ୱର। ତାଙ୍କ କୃପାରୁ ଅନ୍ଧ ଦେଖିପାରେ, ପଙ୍ଗୁ ପର୍ବତ ଚଢ଼ିପାରେ, ମୂକ କଥା କହେ। ସାମାନ୍ୟ ଗୋଟିଏ ଉଡ଼ାଜାହାଜ ଅଥବା ପ୍ରଧାନମନ୍ତ୍ରୀତ୍ୱଟିଏ ଦେବା ପାଇଁ କ'ଣ ତାଙ୍କ ପାଖରେ କ୍ଷମତା ନାହିଁ? ପୂଜାରୀଟି ଏ ସମସ୍ତ କଥା ଶୁଣି ନୀରବ ହୋଇଗଲା। ତେବେ ବି ଈଶ୍ୱରଙ୍କ ଉପରେ ତାର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। କେବଳ ନିଜକୁ ଅକ୍ଷମ ମନେକରି କହିଲା, ଏ ବିଷୟରେ ମୁଁ ଅଧିକ କିଛି କହିପାରିବିନି। ଈଶ୍ୱରଙ୍କ ବିଷୟରେ ମୋର ଏତେ ଜ୍ଞାନ ନାହିଁ ବାବା। କଥା ଏତିକି।